425 ଦିନ ହେଲା ସାଇକେଲରେ ଭାରତ ଭ୍ରମଣରେ ମଧାଏ ପାଉଲ ନାମକ ବ୍ୟକ୍ତି। ସାଇକେଲରେ କରୁଛନ୍ତି ଭାରତ ଭ୍ରମଣ ପଶ୍ଚିମ ବଙ୍ଗଳାର ମଧାଏ ପାଉଲ ନାମକ ବ୍ୟକ୍ତି। ସେ ବଙ୍ଗଳାରୁ 425 ଦିନ ହେଲା ସାଇକେଲରେ ଭାରତ ଭ୍ରମଣରେ ବାହାରି ଆଜି ନବରଙ୍ଗପୁର ଜିଲ୍ଲାର ମୌଦଲପୁରଠାରେ ପହଞ୍ଚିଥିଲେ। ଗ୍ରାମର କାଶୀ ଗୁପ୍ତା ତାଙ୍କ ରାତ୍ରି ଯାପନର ବ୍ୟବସ୍ଥା ବୁଝିବା ସହ ଖାଇବାର ବ୍ୟବସ୍ଥା କରିଥିଲେ। ସେ ବାଙ୍ଗାଲୋର, ଚେନ୍ନାଇ, ଶିରିଡ଼ି ସାଇ ହୋଇ ଜଗଦଲପୁର ପହଞ୍ଚିଥିଲେ। ସକାଳୁ ଜଗଦଲପୁରରୁ ବାହାରି ମୌଦଲପୁରରେ ପହଞ୍ଚିଥିଲେ। ଆସନ୍ତାକାଲି ମୌଦଲପୁରରୁ ବାହାରି କଳାହାଣ୍ଡି ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଭାରତ ଭ୍ରମଣ ଯାତ୍ରାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।